ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ନିର୍ବାଚନ କମିଶନ ତାରିଖ ଘୋଷଣା ବି କରିସାରିବା ପରେ ନିର୍ବାଚନକୁ କିପରି ଶୃଙ୍ଖଳିତ କରିହେବ ସେ ନେଇ ନୂଆପଡ଼ା ଜିଲ୍ଲାପାଳଙ୍କ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନିର୍ବାଚନରେ କଳାହାଣ୍ଡି ଲୋକସଭା ମଣ୍ଡଳୀର ଖଡ଼ିଆଳ ଏବଂ ନୂଆପଡ଼ା ଭଳି ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ ଏପ୍ରିଲ 11ରେ ମତଦାନ ହେବ।
603ଟି ବୁଥ୍ ପାଇଁ 4704 ଜଣ କର୍ମଚାରୀ ନିୟୋଜିତ ରହିବେ। ଏଥିସହ 63ଟି ବୁଥ୍ରେ ୱେବକାଷ୍ଟିଂ, ଦିବ୍ୟାଙ୍ଗମାନଙ୍କ ପାଇଁ ରାମ୍ପ, ହ୍ୱିଲ୍ ଚେୟାର ଓ ନେବା ଆଣିବା ପାଇଁ ଯାନବାହନର ବ୍ୟବସ୍ଥା ମଧ୍ୟ କରାଯିବ। ଯେକୌଣସି ସଂକ୍ରାନ୍ତୀୟ ସୂଚନା ଦେବାକୁ ଟୋଲ୍ ଫ୍ରି ଏବଂ ନିୟମ ଉଲ୍ଲଂଘନ ଭଳି ସୂଚନା ଥିଲେ ସି ଭିଜନ ନାମକ ଏକ ଆପ୍ଲିକେସନ ମାଧ୍ୟମରେ ଅଭିଯୋଗ କରିପାରିବେ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
जो नॉमिनेशन प्रोसीजर ଅଛି, ସେଟାରେ ଯାହା ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍ ଆସିଛି କି जो ନମିନେସନ୍ ଫର୍ମ ସାଥିରେ जो ରିଭାଇଜ୍ଡ ଫର୍ମ ଅଫ୍ 26 ଯୋଉଟା ଆମର କ୍ୟାଣ୍ଡିଡେଟ୍ସକୁ ଦେବାର ଅଛି, ଯୋଉଟାରେ ଇନକ୍ଲୁଡ୍ ହେଇଛି କି ତାଙ୍କ ଯଦି any candidate has any criminal antecedents, ତାକୁ ସେ କେମିତି ତାକୁ ପବ୍ଲିଶ କରିବେ 3 ଟାଇମ୍ସ, ତା ବିଷୟରେ ଇନଫର୍ମ କରିଲୁ। ପ୍ଲସ୍ ଏଇଥର ନୂଆ ଅଛି କି ତାଙ୍କ ନମିନେସନ୍ ପେପର ସାଥିରେ ପ୍ୟାନ୍ କାର୍ଡ଼ର ଇନଫର୍ମେସନ୍ which is mandatory ସେଟା ଦେବାର ଅଛି, that was also informed.